ଅଧାରେ ଅଟକିଲା ଯାଞ୍ଚ ପ୍ରକ୍ରିୟା। ରତ୍ନଭଣ୍ଡାର ରହସ୍ୟ ଭେଦି ପାରିଲାନି 16 ଜଣିଆ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଭଣ୍ଡାର ଛାତରେ ଫାଟ, ସିନ୍ଧୁକ ବାଜି ଆହତ କୋର କମିଟି ସଦସ୍ୟ। ବଡ଼ ନଦୀକୁ ନେଇ ବଡ଼ ଚିନ୍ତା। ମହାନଦୀ ଉପରମୁଣ୍ଡ କଲମା ବ୍ୟାରେଜର 67ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ଓଡ଼ିଶାରେ ଜଳ ସଙ୍କଟ, ଗେଟ୍ ଖୋଲିବା ଦାବିରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଅଭିଯାନ। ପୁଣି ଗମ୍ଭୀର ଆଫ୍ରିଦି ଯୁଦ୍ଧ। ପାକ୍ କ୍ରିକେଟରକୁ ଟ୍ୱିଟରରେ ଗୌତମଙ୍କ ଗମ୍ଭୀର ଜବାବ। ଆତଙ୍କର ଶୁଭ ଚିନ୍ତକଙ୍କର କରିଦେଲେ ମୁହଁ ବନ୍ଦ। ମାଙ୍କ ଫେୟାର ଲଭ୍, ଗୋରା ରଙ୍ଗର ପ୍ରେମରେ ଜଣେ ମାଙ୍କ କାରନାମା। ପୁଅର ଦେହକୁ ପଥରରେ ଘଷି କଲେ କ୍ଷତାକ୍ତ। ଶବ୍ଦ ମାଧ୍ୟମରେ ଅଟୋ ଚାଳକଙ୍କ ଅଭିଯାନ। 165 ହର୍ଣ୍ଣ ବିଶିଷ୍ଟ ଅଟୋରୁ ନୋ ହର୍ଣ୍ଣ ପ୍ଲିଜ, ପ୍ରଦୂଷଣ ରୋକିବାକୁ ନିଆରା କ୍ୟାମ୍ପେନ୍। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଣ୍ଠାର ଅନ୍ତ ହେଲା, କିନ୍ତୁ ରତ୍ନଭଣ୍ଡାରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଲାନି। ମାତ୍ର ସ୍ୱଳ୍ପ ସମୟ ଭିତରେ ଭଣ୍ଡାର ଭିତର ସ୍ଥିତି ଅନୁଧ୍ୟାନ କରି ଫେରିଆସିଲେ 16 ଜଣିଆ କମିଟି। ସେ ଭିତରୁ ଜଣେ ସଦସ୍ୟ ଯାଞ୍ଚ ବେଳେ ଆହତ ହୋଇଛନ୍ତି। ଏସବୁ ସ୍ଥିତିକୁ ଦେଖି କୁହାଯାଉଛି, ରତ୍ନଭଣ୍ଡାର ଭିତରେ ଅଧିକ ସମୟ ନ ରହି ଡରରେ ପଳାଇ ଆସିଛନ୍ତି କୋର କମିଟି ସଦସ୍ୟ। ଆଉ ଅଧା ରହିଯାଇଛି ଅନୁଧ୍ୟାନ। ତେବେ ରତ୍ନଭଣ୍ଡାର ଭିତର ଗୃହ ଛାତରୁ ପାଣି ଗଳୁଛି ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଛାତରୁ ଗଳୁଛି ପାଣି। ଭଣ୍ଡାର ଘର ନ ଖୋଲି ବାହାରୁ ଲାଇଟ୍ ପକାଇ ଏହା ଜାଣିବାକୁ ପାଇଛନ୍ତି ଯାଞ୍ଚକାରୀ ଟିମ୍। ବାହାର ଭଣ୍ଡାର ଗୃହ ପଥର ଗଳାବାଟରୁ ଦେଖିବା ବେଳେ ଭିତର ଭଣ୍ଡାର ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଭିତର ଭଣ୍ଡାରକୁ ପ୍ରବେଶ ନ କରି ବାହାରୁ ବାହାରୁ ଯାଞ୍ଚ କରି ଫେରିଛନ୍ତି 16 ଜଣିଆ ଅନୁଧ୍ୟାନକାରୀ ଦଳ। ଅନ୍ଧାର ଭିତରେ ସିନ୍ଦୁକ ବାଜି କୋର କମିଟି ସଦସ୍ୟ ଜିସି ମିତ୍ର ଆହତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବାହାରକୁ ଅଣାଯାଇଥିଲା।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ସାର୍, ଅନ୍ୟାନ୍ୟ ବ୍ୟବସ୍ଥା ସାର୍ କେମିତି କରାଯାଇଥିଲା?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଏଏସ୍ଆଇ ରିପୋର୍ଟ ଦେଉଛନ୍ତି, ଏଏସ୍ଆଇ ରିପୋର୍ଟ ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ରତ୍ନଭଣ୍ଡାର ଯାଞ୍ଚ ଏକ ପ୍ରକାର ଅଧା ରହିଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅପରାହ୍ନ 2:20ରେ ଯାଞ୍ଚ କମିଟିର 17 ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମାଜଣା ମଣ୍ଡପରେ ଏକାଠି ହେବା ପରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା ଗାମୁଛା। କିନ୍ତୁ ଏସ୍ପି ଗାମୁଛା ପିନ୍ଧିବାକୁ ମନା କରିବାରୁ ତାଙ୍କୁ ଯାଞ୍ଚ ପାଇଁ ମିଳିନଥିଲା ଅନୁମତି।
ଏଆଇସିର ଯିଏ ଅଛନ୍ତି ମିତ୍ରବାବୁ, ତାଙ୍କ ଗୋଡ଼ରୁ ବ୍ଲଡ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ କରିବେ।
ରତ୍ନଭଣ୍ଡାର ଭିତରେ ପ୍ରାୟ ଅଧଘଣ୍ଟାଏ କାଳ ରହିଥିଲେ ଯାଞ୍ଚକାରୀ ଦଳ, ଯାହାକୁ ନେଇ ଭକ୍ତଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେଥିପାଇଁ କମିଟିର କିଛି ସଦସ୍ୟ ମନ୍ଦିର ବାହାରକୁ ଆସିବା ପରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଖୁବ୍ ଶୀଘ୍ର ଯାଞ୍ଚକାରୀ ଦଳ ପ୍ରଶାସନକୁ ରିପୋର୍ଟ ଦେବେ। ଏହାପରେ ହାଇକୋର୍ଟକୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ମହାନଦୀ ପାଣିକୁ ନେଇ ବଢୁଛି ଅସନ୍ତୋଷ। ପୁଣି ଆନ୍ଦୋଳନ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଜବାଜ। ଛତିଶଗଡ଼ରେ ବନ୍ଦ ହୋଇଥିବା ଗେଟ୍କୁ ତୁରନ୍ତ ଖୋଲିବାକୁ ଦାବି କରି 11 ତାରିଖରୁ ମହାନଦୀ ବଞ୍ଚାଅ ଯାତ୍ରା କରିବାକୁ ସଂଗଠନ ଦେଇଛି ଚେତାବନୀ। ସେପଟେ ମହାନଦୀକୁ ନେଇ ରାଜ୍ୟ ରାଜନୀତି ଗୋଳିଆ। ଛତିଶଗଡ଼ ସରକାରଙ୍କର ଏହିପରି ପଦକ୍ଷେପକୁ ନିନ୍ଦା କରିଛି ବିଜେଡି। କଂଗ୍ରେସ କହିଛି ରାଜ୍ୟ ସରକାରଙ୍କର ଅତୀତର ଭୁଲ ପାଇଁ ଆଜି ଏହି ଦଶା। ଏଥିରେ ହସ୍ତକ୍ଷେପ କରନ୍ତୁ କେନ୍ଦ୍ର ସରକାର। ଆଉ ବିଜେପିର ଜବାବ, ସମୁଦ୍ରକୁ ଚାଲି ଯାଉଥିବା ପାଣିକୁ ସଂରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ପ୍ରଥମେ ପଦକ୍ଷେପ ନିଅନ୍ତୁ।
ବଡ଼ ନଦୀକୁ ନେଇ ବଡ଼ ଚିନ୍ତା। ମହାନଦୀ ପାଣିକୁ ରୋକି ଦେଇଛି ଛତିଶଗଡ଼। ଉପରମୁଣ୍ଡ କଲମା ବ୍ୟାରେଜର 67ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ତୁରନ୍ତ କଲମା ବ୍ୟାରେଜ ଗେଟ୍ ଖୋଲିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ଅଛି ଏବଂ ପାଣି କିଭଳି ଭାବରେ କଲମା ପାଖରୁ ବନ୍ଦ ହେଲା ପରେ କିଭଳି ଭାବରେ ସଙ୍କଟ ସୃଷ୍ଟି ହେଇଛି ଲୋକମାନଙ୍କର, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଗୋଟେ ମହାନଦୀ ବଞ୍ଚାଅ ଯାତ୍ରା କଲମା ପାଖରୁ ପୁରୀ ପର୍ଯ୍ୟନ୍ତ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି କରିଛି ଯେ ଟ୍ରିବ୍ୟୁନାଲ ରାୟ ନ ଆସିବା ଯାଏଁ ଗେଟ୍ ଖୋଲା ରଖୁ ଛତିଶଗଡ଼। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ପୋଷ୍ଟକାର୍ଡ ପଠାଯିବ। ଆସନ୍ତା 11 ତାରିଖରେ କଲମାରୁ ପୁରୀ ଯାଏଁ କରାଯିବ ମହାନଦୀ ବଞ୍ଚାଅ ଯାତ୍ରା। ଏଥିସହ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଏକ ଦସ୍ତଖତ ଅଭିଯାନ। ତୁରନ୍ତ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି କରିଛି ସଂଗଠନ। ସେପଟେ ଛତିଶଗଡ଼ର ପଦକ୍ଷେପକୁ ନିନ୍ଦା କରିଛନ୍ତି ଶାସକ ଦଳ ନେତା।
ଟ୍ରିବ୍ୟୁନାଲ ଗଠନ ସରିଥିଲା ବେଳେ, ସୁପ୍ରିମକୋର୍ଟରେ ସମସ୍ତ କଥା ବିଚାରାଧୀନ ଥିଲାବେଳେ, ଏକତରଫା ଭାବରେ ଛତିଶଗଡ଼ ସରକାର ଯେଉଁଭଳି ଭାବରେ କଲମା ଗେଟ୍କୁ ପକେଇକିରି ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଓଡ଼ିଶାର ଚାଷୀକୂଳ ଆଜି ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ।
ଉପର ମୁଣ୍ଡରୁ ପାଣି ବନ୍ଦ, ଫଳରେ ମହାନଦୀ ତଳ ମୁଣ୍ଡରେ ହୀରାକୁଦ ଜଳଭଣ୍ଡାରରେ କମିବାରେ ଲାଗିଛି ଜଳସ୍ତର। ଆଗକୁ ସ୍ଥିତି ହେବ ଭୟଙ୍କର। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛି। ସେପଟେ ବିଜେପି ଦେଇଛି ଜବାବ। ବର୍ଷା ଦିନେ ମହାନଦୀର ପାଣି ସମୁଦ୍ରକୁ ଯାଉଛି, ପ୍ରଥମେ ସେହି ପାଣିକୁ ସଂରକ୍ଷିତ କରିବାକୁ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର।
ଅତୀତରେ ତ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏପରି ପରିସ୍ଥିତି ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାର ଚାହିଁଲେ ଓଡ଼ିଶାବାସୀଙ୍କୁ ବଞ୍ଚେଇ ପାରିବେ, କିନ୍ତୁ ସେ ଦୁଃଖର କଥା ଏପର୍ଯ୍ୟନ୍ତ ଚାହୁଁନାହାନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଟେ ଆଗ୍ରହୀ ନୁହନ୍ତି ଯେ ଓଡ଼ିଶା ମାଟି ଦେଇକରି ବୋହି ଯାଉଥିବା ଜଳ ସେଇଟା ସୁରକ୍ଷିତ ରହୁ। ବର୍ଷା ସାରା ପାଣି ବୋହିଗଲା ସମୁଦ୍ରକୁ, ତାକୁ ସେ ସୁରକ୍ଷା ଦେଇପାରିଲେନି କି ଆଗାମୀ ଦିନ ପାଇଁ ବି ଯୋଜନା ତାଙ୍କର ନାହିଁ।
ଖରାଦିନ ଆରମ୍ଭରୁ ମହାନଦୀ ଶୁଖିଲା, ପାଣି ଚିନ୍ତାରେ ରାଜ୍ୟବାସୀ, କିନ୍ତୁ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ ରାଜ୍ୟର ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଭାରତ ପାକ୍ ଯୁଦ୍ଧ। ଏ ଯୁଦ୍ଧ ସୀମାରେ ନୁହେଁ, ଯୁଦ୍ଧ ହେଉଛି ଦୁଇ ଦେଶର ଦୁଇ ବଡ଼ କ୍ରିକେଟରଙ୍କ ମଧ୍ୟରେ, ଆଉ ତାହା କ୍ରିକେଟ ପଡ଼ିଆରେ ନୁହେଁ ବରଂ ଟ୍ୱିଟର ପିଚ୍ରେ। ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀର ଏବଂ ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ପୁଣି ଥରେ ମୁହଁ ଖୋଲିଛନ୍ତି ପରସ୍ପର ବିରୋଧରେ। ଆଉ ଏଥର ପ୍ରସଙ୍ଗ ହୋଇଛି କାଶ୍ମୀର।
ଗମ୍ଭୀର ଆଫ୍ରିଦିଙ୍କ ଭିତରେ ପୁଣି ଯୁଦ୍ଧ। ଆତଙ୍କବାଦୀଙ୍କ ଶୁଭଚିନ୍ତକଙ୍କୁ ଗୌତମଙ୍କ ଗମ୍ଭୀର ଜବାବ। ଗୌତମଙ୍କ ଆକ୍ରମଣରେ ଆଫ୍ରିଦିଙ୍କ ମୁହଁ ବନ୍ଦ। ଏ ଚିତ୍ର ତ 11 ବର୍ଷ ପୁରୁଣା। ସେତେବେଳେ ଟିମ୍ ଇଣ୍ଡିଆର ଓପନର ଗୌତମ ଗମ୍ଭୀରଙ୍କ ହାବଭାବ କିଛି ଏମିତି ଥିଲା, ଆଉ ଆଜି ବି ଏଥିରେ ହୋଇନାହିଁ ବିଶେଷ କିଛି ପରିବର୍ତ୍ତନ। ଆଜ୍ଞା ହଁ, ମଇଦାନରୁ ଦୂରରେ ପୁଣି ଥରେ ନିଜ ଅନ୍ଦାଜରେ ସାହିଦ ଆଫ୍ରିଦିଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଗୌତମ ଗମ୍ଭୀର। ପ୍ରସଙ୍ଗ ହେଲା, ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରରେ କାଶ୍ମୀରରେ ହତ୍ୟାକାଣ୍ଡର ଶିକାର ଆତଙ୍କବାଦୀଙ୍କୁ ନିର୍ଦ୍ଦୋଷ ବୋଲି ଲେଖିଲେ ଆଫ୍ରିଦି। ଆଉ କହିଲେ ଯେ ଭାରତ ଅଧିକୃତ କାଶ୍ମୀରର ସ୍ଥିତି ବିବ୍ରତ କରିବା ଭଳି ଆଉ ଚିନ୍ତାଜନକ। ଏଠି ଆତ୍ମନିର୍ମାଣ ଓ ସ୍ୱାଧୀନ ସ୍ୱରକୁ ଦବାଇବା ପାଇଁ ଦମନକାରୀ ଶାସକ ଦ୍ୱାରା ନିର୍ଦ୍ଦୋଷଙ୍କୁ ମାରିଦିଆଯାଏ। ଆଶ୍ଚର୍ଯ୍ୟ ହେଉଛି ଯେ ମିଳିତ ଜାତିସଂଘ ଓ ଅନ୍ୟ ଅନ୍ତରାଷ୍ଟ୍ରୀୟ ସଂଗଠନ କେଉଁଠି ଅଛନ୍ତି? ସେମାନେ ଏ ରକ୍ତାକ୍ତ ସଂଘର୍ଷକୁ ରୋକିବା ପାଇଁ କାହିଁକି କିଛି କରୁନାହାନ୍ତି? ଆଫ୍ରିଦିଙ୍କ ଏ ଟ୍ୱିଟ୍ର ଜବାବ ନିଜ ଅନ୍ଦାଜରେ ଦେଲେ ଗମ୍ଭୀର। ସେ ଟ୍ୱିଟରରେ ଲେଖିଲେ ଯେ ମିଡିଆ ତରଫରୁ ମୋ ପାଖକୁ ଆମ କାଶ୍ମୀର ଓ ମିଳିତ ଜାତିସଂଘ ଉପରେ ଆଫ୍ରିଦିଙ୍କ ଟ୍ୱିଟ୍ ପ୍ରସଙ୍ଗରେ ଜବାବ ଦେବାକୁ ଫୋନ୍ ଆସିଲା। ଏ କଥାରେ କ'ଣ କହିବାକୁ ଅଛି? ଆଫ୍ରିଦି କେବଳ ମିଳିତ ଜାତିସଂଘ ଆଡ଼କୁ ଦେଖୁଛନ୍ତି। ତାଙ୍କର ପୁରୁଣା ଡିକ୍ସନାରୀରେ ଯାହାର ଅର୍ଥ ଅଣ୍ଡର 19, ଯାହା ତାଙ୍କର ବୟସ ବର୍ଗ। ମିଡିଆ ରିଲାକ୍ସ ରହିବା ଉଚିତ, କାରଣ ଆଫ୍ରିଦି ନୋ ବଲ୍ରେ ୱିକେଟ୍ ନେବାର ଉତ୍ସବ ମନାଉଛନ୍ତି। ଗତ ରବିବାର ଭାରତୀୟ ସେନା କାଶ୍ମୀରର ସୋପିଆ ଓ ଅନନ୍ତନାଗରେ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ଏନକାଉଣ୍ଟର କଲେ। ଯବାନଙ୍କ ଗୁଳିରେ ନିପାତ ହେଲେ 13 ଜଣ ଆତଙ୍କବାଦୀ। ଆଉ ଏଥିପାଇଁ ଆଫ୍ରିଦିଙ୍କୁ ଖୁବ୍ ଦୁଃଖ ଲାଗିଲା। ହଁ, ଆଫ୍ରିଦିଙ୍କୁ ଦୁଃଖ ତ ଲାଗିବା ବି କଥା, କାରଣ ସେ ତ ଜଣେ ସଚ୍ଚା ପାକିସ୍ତାନୀ।
ଯାହାଙ୍କ ଡିଏନ୍ଏରେ ହିଁ ରହିଛି ଆତଙ୍କବାଦ। କିନ୍ତୁ ଗମ୍ଭୀର ତ ଆଫ୍ରିଦିଙ୍କ ମୁହଁ ବନ୍ଦ କରିଦେଲେ। Bureau report, News 18 Odia.
ଏନେ ଗମ୍ଭୀରଙ୍କ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର captain Virat Kohli.
Obviously, you want to express what is best for your nation, and my interests are always for the benefit of our nation. And if anything opposes it, I would never support it, for sure. But having said that, it's a very personal choice for someone to make comments about certain issues. Unless I have total knowledge of the issues and the intricacies of it, I don't engage in it. But definitely, it goes without saying, obviously your priorities stay with your nation, and anything that opposes it, you oppose it as well.
ଅନେକ ଲୋକଙ୍କର ଗୋରା ରଙ୍ଗ ପ୍ରତି ରହିଥାଏ ଅହୈତୁକ ଦୁର୍ବଳତା। ଗୋରା ରଙ୍ଗ ପାଇବାକୁ କିଏ ଫେୟାର ହ୍ୟାଣ୍ଡସମ୍ କ୍ରିମ୍ ବ୍ୟବହାର କରୁଛି ତ ଆଉ କିଏ କେତେ ପ୍ରକାରର ଉପାୟ ଅବଲମ୍ବନ କରୁଛି। କିନ୍ତୁ ଗୋରା ରଙ୍ଗ ପ୍ରେମରେ ଜଣେ କଣ ସବୁ ସୀମା ଡେଇଁପାରେ? ଭୋପାଳର ଏହି ମାଙ୍କୁ ଭେଟନ୍ତୁ, ଯାହାଙ୍କ କାରନାମା ଶୁଣି ଆପଣ ବି ହତଚକିତ ରହିଯିବେ।
ଗୋରା ରଙ୍ଗ ପାଇଁ ପାଗଳପଣ, ଶ୍ୟାମଳ ପୁଅକୁ ପଥରରେ ଘଷିଲେ ମା। ଗୋରା ରଙ୍ଗ ପାଇଁ ପଥରର ନିର୍ଯାତନା। ଆଜ୍ଞା ହଁ, ଶୁଣିବାକୁ ଅଜବ ଲାଗିପାରେ, ଆପଣ ଚମକି ଉଠି ପାରନ୍ତି, କିନ୍ତୁ ଇଏ ବିଲକୁଲ ସତ। ଏ କାରନାମା ଆଉ କାହାର ନୁହେଁ, ବରଂ ଜଣେ ମାର, ଯାହାକୁ ମମତାର ମୂର୍ତ୍ତି ଆଉ ପୃଥିବୀରେ ଭଗବାନଙ୍କ ଅବତାର ବୋଲି କୁହାଯାଏ। ରଙ୍ଗ ରୂପ ତ ଭଗବାନଙ୍କ ଦାନ, କିନ୍ତୁ ମଧ୍ୟପ୍ରଦେଶର ଏ ମାଙ୍କୁ ନିଜ ପୁଅର ଶ୍ୟାମଳ ରଙ୍ଗ ଏତେ ନାପସନ୍ଦ ଆସିଲା ଯେ ସେ ନିଜ ପୁଅକୁ ଗୋରା କରିବା ପାଇଁ ପଥରରେ ଘଷିବା ଭଳି ଅଜବ ଫର୍ମୁଲା ଗ୍ରହଣ କଲେ। ଏ ଚିତ୍ରରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ମାର ଅତ୍ୟାଚାରର ଶିକାର ହୋଇଥିବା ପିଲା କେମିତି କ୍ଷତାକ୍ତ ହୋଇଛି। ପଥରରେ ଘଷି ହେବା ପରେ ଏଇ 5 ବର୍ଷର ପିଲାର ପୁରା ଶରୀର କ୍ଷତାକ୍ତ ହୋଇଯାଇଛି। ଏବେ ନିରୀହ ପିଲାକୁ ତ ଜଣା ନାହିଁ ତାର ଭୁଲ କଣ, କିନ୍ତୁ ତାରି ମୁହଁରେ ଶୁଣନ୍ତୁ ତା ମା ଦେଇଥିବା ନିର୍ଯାତନାର କାହାଣୀ।
कैसे लगा है?
हैं?
कैसे लग गया ये?
दे
बोलो,
तो मम्मी ने घिसा।
क्या किया है?
मम्मी ने घिसा
क्यों?
है गोरा करने के पीछे,
क्यों बोलो,
गोरा करने के पीछे।
क्यों गोरा करने के लिए किससे घिसती थी वो?
वो पत्थर से।
पत्थर से।
2 ବର୍ଷ ପୂର୍ବରୁ ବେଦାନ୍ତକୁ ପୋଷ୍ୟ କରିଥିଲେ ଅଭିଯୁକ୍ତ ମହିଳା। ହରିଦ୍ୱାରର ମାତୃଛାୟା ସଂସ୍ଥାନ ମାଧ୍ୟମରେ ପିଲାକୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଥିଲା। ଅଭିଯୁକ୍ତ ମାକୁ ଆରମ୍ଭରୁ ହିଁ ପିଲାର ଶ୍ୟାମଳ ରଙ୍ଗ ପସନ୍ଦ ନଥିଲା। ପିଲାର ଶ୍ୟାମଳ ରଙ୍ଗ ଦୂର କରିବା ପାଇଁ ମହିଳାଙ୍କ ସମସ୍ତ ଚେଷ୍ଟା ବିଫଳ ହେଲା। ମହିଳାଙ୍କୁ କିଏ ଜଣେ ପରାମର୍ଶ ଦେଲେ ପିଲାର ଶରୀରରେ କଳା ପଥର ଘଷିବା ପାଇଁ। ତାପରେ ମହିଳା କଳା ପଥର ଘଷିବା ଆରମ୍ଭ କଲେ। ରଗଡ଼ିବା ଫଳରେ ପିଲାର ହାତ, ପାଦ, ପିଠି ଆଉ ପେଟରେ ଘା ହୋଇଗଲା। ପୁଅକୁ ଗୋରା କରିବାର ନିଶା ମା ଦ୍ୱାରା ଏମିତି କିଛି କରାଇଦେଲା ଯାହାର କଳ୍ପନା ବୋଧହୁଏ କେହି କରିପାରିବେ ନାହିଁ। କାରଣ ନିଜର ହେଉବା ପର ମା ପାଇଁ ପିଲା ତ ପିଲା ହିଁ ହୋଇଥାଏ।
अब बच्चा चाइल्ड लाइन के पास में है और अभी फिलहाल बच्चे का प्राथमिक उपचार चल रहा है और इसके बाद बाल कल्याण समिति ने इस पूरे मामले को संज्ञान में लिया है और वापस से इसे मातृछाया में सौंपने की तैयारी की जा रही है। कैमरामैन अनिल के साथ रंजना दुबे, न्यूज़ 18।
ଆଶା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ପରିବେଶରେ ବଢ଼ି ଚାଲିଛି ବିଭିନ୍ନ ପ୍ରକାରର ପ୍ରଦୂଷଣ। ପ୍ରଦୂଷଣ କମ୍ କରିବା ପାଇଁ ଆପଣ କ'ଣ କରୁଛନ୍ତି? ଆମ ଭିତରୁ ଅଧିକାଂଶ ଲୋକଙ୍କର ଏନେଇ ସେପରି କୌଣସି ଯୋଗଦାନ ରହୁନାହିଁ। କିନ୍ତୁ ମୁମ୍ବାଇରେ ଅଟୋ ଚାଳକମାନେ ଆରମ୍ଭ କରିଛନ୍ତି ଏକ ନିଆରା ଅଭିଯାନ, ଯାହାକୁ ସାରା ଦେଶରେ ଆରମ୍ଭ କରିବାକୁ ରହିଛି ଆବଶ୍ୟକତା। ଘରୁ ବାହାରିବା କ୍ଷଣି ଆମ ସମସ୍ତଙ୍କୁ ଯାହା ସବୁଠାରୁ ଆଉ ସବୁଠାରୁ ବେଶୀ ଟେନସନ ଦିଏ ତାହା ହେଲା ଭିଡ଼, ଭିଡ଼ ଆଉ ଭିଡ଼। ଆଉ ଯେଉଁଠି ଭିଡ଼ ହେବ ସେଠି ତ ରହିବ ହର୍ନ, କାନ ଫଟାଇଥିବା ଭଳି ହର୍ନ, ଭଲ ମୁଡ୍ର ବ୍ୟାଣ୍ଡ ବଜାଇଦେବା ଭଳି ହର୍ନ, ମୁଣ୍ଡ ବିନ୍ଧା ଆଉ ବେଳେବେଳେ ସ୍ୱାସ୍ଥ୍ୟ ଖରାପ କରିଦେବା ଭଳି ହର୍ନ। କିନ୍ତୁ ଏବେ ଆଉ ନୁହେଁ।
अगर कोई वजह है तो हॉर्न बजाइए, बिना वजह का हॉर्न नहीं बजाइए।
हार्न बजाने से हमारे को तो तकलीफ होती है, पीछे जो पैसेंजर बैठे रहते हैं वो लोग को भी तकलीफ होती है।
क्योंकि हॉर्न एक ध्वनि प्रदूषण होता है और इसके लिए हम ये लोगों को जागरूक कर रहे हैं।
एक महीने से ये गाड़ी चला रहे हैं, लेकिन हमने हॉर्न बजाया नहीं आता।
ମୁମ୍ବାଇରେ ଅଟୋ ଚାଳକମାନେ ଏହାକୁ ନେଇ ଆରମ୍ଭ କରିଦେଇଛନ୍ତି ଏକ ନିଆରା ଅଭିଯାନ, ଯାହାର ନାମ ହେଲା ନୋ ହର୍ନ ପ୍ଲିଜ୍। ଏଥିପାଇଁ ସ୍ୱତନ୍ତ୍ର ଅଟୋ ବି ତିଆରି କରାଯାଇଛି। ଏହି ଅଟୋରେ ଲାଗିଛି 165ଟି ହର୍ନ, କିନ୍ତୁ ଗୋଟିଏ ବି ହର୍ନ ବ୍ୟବହାର ହେଉନାହିଁ।
मैं एक महीने से तो हॉर्न ही नहीं बजाया। अब आवाज फाउंडेशन का ड्राइवर है सुमेरा अब्दुलाली जी का, वो करीब करीब 10 साल से हॉर्न नहीं बजाया।
ମୁମ୍ବାଇରେ ନୋ ହର୍ନ ପ୍ଲିଜ୍ ଅଭିଯାନର ଆରମ୍ଭ ଚଳିତ ବର୍ଷ ଜାନୁଆରୀ 27 ତାରିଖରେ ହେଲା। ଆୱାଜ ଫାଉଣ୍ଡେସନ ସର୍ଭେ ଅନୁଯାୟୀ ମୁମ୍ବାଇରେ ଗୋଟିଏ ଦିନରେ 18 ମିଲିୟନ ଥର ହର୍ନ ବଜାଯାଏ। ଅଟୋ ଚାଳକଙ୍କର ସାହାଯ୍ୟ ନେଲା Azad Foundation. No horn please ଅଭିଯାନକୁ ଅଟୋ ଡ୍ରାଇଭରମାନେ ସମର୍ଥନ କଲେ।
मुंबई के शहर में 18 million times a day horn बजता है, तो ये उसको डेफिनेटली कुछ करना था। तो गेटवे से शुरू किया, पूरे साउथ मुंबई में चलाया, फिर सबर्ब्स में, बांद्रा में, घाटकोपर, जुहू, सब जगह।
ଗେଟୱେ ଅଫ୍ ଇଣ୍ଡିଆରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅଟୋ ଚାଳକଙ୍କ ସହଯୋଗ କ୍ରମେ ଏବେ ସାରା ମୁମ୍ବାଇରେ ବ୍ୟାପିଯାଇଛି। ଶବ୍ଦ ପ୍ରଦୂଷଣ ଆମ ସମସ୍ତଙ୍କ ପାଇଁ ସମସ୍ୟା। ଏହି ଅଭିଯାନକୁ ସଫଳ କରିବା ପାଇଁ ଆମେ ସମସ୍ତେ ବି ସହଯୋଗ କରିପାରିବା। କେବଳ ଯେତେବେଳେ ଗାଡ଼ି ନେଇ ବାହାରକୁ ବାହାରିବା, ହର୍ନର ବ୍ୟବହାର ଯେତେ ସମ୍ଭବ କମ୍ କରିବା। Bureau report, News 18 Odia. ଆମ ଦେଶରେ ଲୋକଙ୍କ ଭିତରେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ ବେଶୀ ବଡ଼ ଫରକ ନଥାଏ। କାରଣ ବେଳେବେଳେ ଲୋକେ ଏମିତି କିଛି କଥାକୁ ଅନ୍ଧବିଶ୍ୱାସ ଠାରୁ ଅଧିକ ବିଶ୍ୱାସ କରିନିଅନ୍ତି, ଆଉ ତାପରେ ଏମିତି କାରନାମା କରିବସନ୍ତି, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏଇ ଯେମିତି କୋଲକାତାର ଓଲଟା ଡଙ୍ଗାରେ ଏକ ଡିମ୍ବିରି ଗଛ ଏବେ ପାଲଟି ଯାଇଛି ଲୋକଙ୍କର ଆକର୍ଷଣର କେନ୍ଦ୍ର। ଗଛରେ କଟାଯାଇଥିବା ଡାଳରୁ ଲଗାତାର ପାଣି ପଡୁଛି, ଆଉ ଏହାକୁ ଚମତ୍କାର ବୋଲି କହୁଛନ୍ତି ଲୋକେ। ଆଉ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଦେଖନ୍ତୁ ଏ ରିପୋର୍ଟ।
ଡିମ୍ବିରି ଗଛରୁ ଅନବରତ ଖସୁଛି ପାଣି, ଆଉ ଏହାକୁ ଦେଖି କୋଲକାତାର ଓଲଟା ଡଙ୍ଗାରେ ସମସ୍ତେ ଗଛ ଆଗରେ ହୋଇପଡୁଛନ୍ତି ନତମସ୍ତକ। ଏହାକୁ ଦୈବୀ ଚମତ୍କାର ବୋଲି ବିଶ୍ୱାସ କରୁଛନ୍ତି। ରବିବାର ଝଡ଼ ତୋଫାନ ଫଳରେ ଏ ଗଛର ଡାଳ ଭାଙ୍ଗିଗଲା, ଆଉ ତାପରେ ଗଛରୁ ପାଣି ପଡ଼ିବା ଆରମ୍ଭ ହେଲା। ଏ ଖବର ନିଆଁ ବେଗରେ ବ୍ୟାପିଗଲା, ଆଉ ତାପରେ ଆରମ୍ଭ ହୋଇଗଲା ଗଛ ପୂଜା। ଲୋକଙ୍କ କହିବା କଥା, ଗଛ ଭଗବାନଙ୍କ ଅଂଶ, ଆଉ ଡାଳ ଭାଙ୍ଗିବା ପରେ ଭଗବାନ କାନ୍ଦୁଛନ୍ତି। ଭଜନ କୀର୍ତ୍ତନ କରି ହିଁ ଭଗବାନଙ୍କ ଅଂଶକୁ ଶାନ୍ତ କରାଯାଇ ପାରିବ।
এখানে তো সব গাছই তো কাটা হয়েছে, কোনো গাছ থেকে তো পড়েনি। না, এখান থেকে সকাল থেকে কাল 24 ঘন্টা জল পড়েই যাচ্ছে, বুঝেছেন? এটা কারণ ভাবছি একটা ঠাকুরেরই একটা কিছু আছে এখানে, মায়ের গায়ে লেগেছে, আঘাত লেগেছে, সেই জন্য মায়ের কাঁদছে। এটা উপরে এইটা পুজো, পুজো ছাড়া মাকে শান্ত করবো, পুজো ছাড়া কোনো উপায় নেই।
କିନ୍ତୁ ଏକଥା ଉପରେ ଏମିତି ବି କିଛି ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ କିଛି ଦିନ ପରେ ଗଛରୁ ପାଣି ପଡ଼ିବା ଆପେ ଆପେ ବନ୍ଦ ହୋଇଯିବ।
আমি এটা বিশ্বাস করছি না। আমি এগুলো কুসংস্কার, এটা তো গাছের দিয়ে গাছ কাটলে জল বেরোবে, এই 2-3 দিনের মধ্যে জলটা শুকিয়েও যাবে। হ্যাঁ, আমার তো তাই মনে হচ্ছে। ওনারা ওনার মন থেকে মানছেন, বিশ্বাস করছেন, কিন্তু আমি বিশ্বাস করি না।
ଅଶ୍ୱତ୍ଥ, ଲିମ୍ବ ଓ ବରଗଛ ଆଦିର ପୂଜା ତ ସାଧାରଣ କଥା, କିନ୍ତୁ ଡିମ୍ବିରି ଗଛର ପୂଜା ଇଏ ତ ପ୍ରଥମ ମାମଲା। ତେବେ ଏହା ବିଶ୍ୱାସ ବା ଅନ୍ଧବିଶ୍ୱାସ ତାହା ତ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ଗଛରୁ ପଡୁଥିବା ପାଣି ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ, ଆଉ ଲୋକଙ୍କ ଦାନରୁ ଏ ଗଛର ଦେଖାଶୁଣା କରୁଥିବା ଲୋକଙ୍କ ଥାଳି ତ ନିଶ୍ଚିତ ଭାବେ ଭରିଯାଉଛି। Bureau report, News 18 Odia.
ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶା କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ। ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ରଙ୍କୁ ପିସିସି ପ୍ରଭାରୀ ଭାବେ ଗତ ସପ୍ତାହରେ ନିଯୁକ୍ତି ଦିଆଯାଇଥିଲା। ଏଆଇସିସି କାର୍ଯ୍ୟକାଳରେ ଦାୟିତ୍ୱ ଗ୍ରହଣ କରିବା ପରେ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଓଡ଼ିଶାର ଦାୟିତ୍ୱ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ରାଜ୍ୟର ସବୁ କଂଗ୍ରେସ କର୍ମୀଙ୍କୁ ସେ ଏକଜୁଟ କରିବେ ଏବଂ ଦଳର ସବୁ ନେତାଙ୍କ ମତାମତକୁ ସମ୍ମାନ ଦେବେ। ନୂଆଦିଲ୍ଲୀରେ ଜିତେନ୍ଦ୍ରଙ୍କୁ ଭେଟିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ରଞ୍ଜିତା ଝା।
के टीम के जितेंद्र सिंह को उड़ीसा का प्रभारी बनाया गया है। सर, चुनावी प्रदेश है, वो एक चुनौती भी रहेगी और कहीं ना कहीं राहुल गांधी ने भरोसा भी जताया है आप पर। किस तरह देखते हैं इस चुनाव?
मैं राहुल गांधी जी को बहुत बहुत धन्यवाद देता हूं कि उड़ीसा जैसी चैलेंजिंग स्टेट मुझे उन्होंने दी है। मैं खुद अपने आप को मोटिवेटेड समझता हूं। उड़ीसा के अंदर मुझे जाने का बहुत बार मौका मिला है। वहाँ की जनता कांग्रेस को वोट देना चाहती है और कांग्रेस का जब शासन था उसको अभी भी याद करती है। इंदिरा गांधी जी के शासन को याद करती है, राजीव गांधी जी को याद करती हैं। एक गांधी परिवार से उड़ीसा के लोगों का एक बहुत ही एक तरह से पारिवारिक संबंध है। उड़ीसा ज़रूर एक चैलेंजिंग रहेगा, वहाँ एक तरह से हम ग्रास रूट लेवल पर अपनी पार्टी को खड़ा करने का हमारा प्रयास।
ये सवाल ये है सर, 2 दशक से आपकी पार्टी वहां नहीं है, संगठन जर्जर पड़ा हुआ है, किस तरह से जान फूकेंगे?
देखिए, जब जनता का मन होता है किसी पार्टी को वोट देने के लिए तो अपने आप संगठन को एक तरह से ग्रास रूट पर ले जाकर जितने भी हमारे सीनियर नेता हैं उन सबों से विचार विमर्श करके और ग्रास रूट से एक तरह से बूथ लेवल से हम एक संगठन अपना तैयार करेंगे।
भाजपा लगातार कोशिश कर रही है, यानी अमित शाह आए दिन वहां रैलियां करते हैं, सभाएं करते हैं, बीजेपी का अधिवेशन भी वहां हुआ है, तो उन लोगों की तैयारी शुरू हो चुकी है, आपकी तैयारी अभी शुरू होगी?
देखिए, भाजपा का तो चेहरा जनता के सामने आ चुका है। वो चाहे कितनी भी तैयारी कर लें, कुछ भी बोल लें, वो एक तरह झूठ का लेबल उनके सामने लग गया है। उनको जरूर हथकंडे अपनाते हैं, कभी धर्मों के बीच में लड़ाई करवाते हैं, कभी समाजों के बीच में, जातियों के बीच में लड़ाई करवाते हैं, तो उनकी तो पोल खुल चुकी है। तो वो कोई सीरियसली वो कितना ही वहां जाके अच्छे अच्छे मीठे भाषण देते हैं, एक बार एक हमारे कहावत होती है, काठ की हांडी एक बार ही चढ़ती है, दूसरी बार नहीं चढ़ सकती है।
धन्यवाद। साफ तौर पर जितेंद्र सिंह जी का कहना है कि उड़ीसा कहीं ना कहीं कांग्रेस के लिए चुनौती है, लेकिन वहां काम करने का भी उतना ही स्कोप है। और जहां तक भाजपा की बात है, भाजपा पर एक झूठ का लेवल चढ़ चुका है जो अब नहीं उतरेगा। कैमरा पर्सन चंद्रदेव के साथ रंजीता झा, न्यूज़ 18 नेटवर्क।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।